ବର୍ତ୍ତମାନ ସମୟରେ ବିଜେପିର ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପ୍ରଥମେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାପରେ ରାଜ୍ୟ ସଭାପତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଅଛି, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି। ଏ ଷ୍ଟାର ଲିଷ୍ଟରେ କୋଉମାନେ ପ୍ରଚାର କରିବେ ଜୟ ଢୋଲକିଆଙ୍କ ପାଇଁ ତାର ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। 40 ଜଣ ଏଥିରେ ସ୍ଥାନ ପାଇଛନ୍ତି ଏବଂ ପ୍ରଥମେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଇ ଯୋଉ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି, ସମସ୍ତ ସାଂସଦ ବିଧାୟକ। ଯେତେବେଳେ ଏଇ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଭାରତୀୟ ଜନତା ପାର୍ଟି ଘୋଷଣା କରିଛି ଏବଂ ପ୍ରଥମେ ରହିଛି ମୋହନ ଚରଣ ମାଝୀଙ୍କ ନାଁ, ମୁଖ୍ୟମନ୍ତ୍ରୀଙ୍କ ନାଁ ପ୍ରଥମେ ରହିଛି, ତାପରେ ରହିଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି ଷ୍ଟାର ପ୍ରଚାରକ ଲିଷ୍ଟରେ। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଥମେ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। କୋଉମାନେ ଯିବେ ପ୍ରଚାର କରିବେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ପୁରା ଷ୍ଟ୍ରାଟେଜି ଆମେ ଦେଖୁଛୁ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ରଣନୀତି ସହିତ ଆଗକୁ ବଢୁଛି ଏବଂ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରି ଭାରତୀୟ ଜନତା ପାର୍ଟି କୋଉମାନେ ପ୍ରଚାର କରିବେ ତାର ତାଲିକା ମଧ୍ୟ ସାମ୍ନାକୁ ଆଣିଛି। ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ଅତି ଗୁରୁତର ସହ ନେଇଛି ବିଜେପି ଏବଂ ପୁରା ସେଠି ନିଜେ ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଡେରା ପକାଇଛନ୍ତି, ଆଲୋଚନା କରୁଛନ୍ତି, ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ନୂଆପଡ଼ାରେ ପତିଆରା ଲଢ଼େଇ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ 40 ଜଣିଆ ପ୍ରଚାରକ ତାଲିକା ଘୋଷଣା କରିଛି ଦଳ।
ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ସରିଯିବ, ପ୍ରାର୍ଥୀପତ୍ର ଦାଖଲ ପରେ ଯେଉଁମାନେ ସବୁ ଅଛନ୍ତି ଷ୍ଟାର କ୍ୟାମ୍ପେନର ବା ତାରକା ପ୍ରଚାରକ ଅଛନ୍ତି, ଯେଭଳିକି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ଆମର ପ୍ରଭାରୀ, ସହପ୍ରଭାରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆମର ସେଠି ଯିଏ ସାଂସଦ ଅଛନ୍ତି ବସନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ବହୁ ନେତୃତ୍ୱ ଏ ତାଲିକାରେ ସ୍ଥାନ ପାଇଛନ୍ତି। ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏମାନେ ମଧ୍ୟ ତାଲିକାରେ ଅଛନ୍ତି, ଜୁଏଲ ଓରାମ ମଧ୍ୟ ଅଛନ୍ତି ଏବଂ ଏମାନେ ଏ ନିର୍ବାଚନର ରଣାଙ୍ଗନରେ ସେନାପତିତ୍ୱ ଗ୍ରହଣ କରିବେ ଏବଂ ଯେଭଳି ସେ ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ କିଭଳି ଏନର୍ଜାଇଜ୍ କରାଯିବ ଏବଂ ଭୋଟରଙ୍କ ସହିତ ପାର୍ଟିକୁ କେମିତି କନେକ୍ଟ କରାଯିବ ସେ ସଂକ୍ରାନ୍ତରେ ସେମାନେ କାର୍ଯ୍ୟକ୍ରମ କରିବେ। ସାଂସ୍କୃତିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ସେଠିକାର ଯେଉଁ ଛତିଶଗଡ଼ ସହିତ ନୂଆପଡ଼ା ଭୋଟରମାନଙ୍କର କନେକ୍ଟିଭିଟି ବହୁତ ଭଲ ରହିଛି, ସଂଯୋଗ ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ସର୍ବଭାରତୀୟ ଦଳ ହିସାବରେ ଛତିଶଗଡ଼ର ନେତାମାନଙ୍କୁ ମଧ୍ୟ ଏଥିରେ ଦିଆଯାଇଛି।
ଆପଣ ଶୁଣୁଥିଲେ ବିଜେପିର ଯିଏକି ମୁଖପାତ୍ର ସତ୍ୟବ୍ରତ ପଣ୍ଡାଙ୍କର ପ୍ରତିକ୍ରିୟା। 40 ଜଣିଆ ଯେଉଁ ତାଲିକା ସାମ୍ନାକୁ ଆସିଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ତାଲିକାରେ ସାମିଲ ଅଛନ୍ତି। ଆପଣ ଜାଣନ୍ତି ନୂଆପଡ଼ାରେ ସେଠି ଛତିଶଗଡ଼ର ବଡ଼ ପ୍ରଭାବ ମଧ୍ୟ ରହିଛି। ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛେ, କଂଗ୍ରେସ କଥା କୁହନ୍ତୁ କି ଭାରତୀୟ ଜନତା ପାର୍ଟି, ସେମାନେ ନିଜର ଷ୍ଟାର ପ୍ରଚାରକ ତାଲିକାରେ ଛତିଶଗଡ଼ର ନେତା ମନ୍ତ୍ରୀଙ୍କୁ ମଧ୍ୟ ସ୍ଥାନ ଦିଅନ୍ତି। ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଲିଷ୍ଟକୁ ଯଦି ଆମେ ଅନୁଶୀଳନ କରିବା, ଆନାଲିସିସ୍ କରିବା, ଏଠି ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ମଧ୍ୟ ତାଲିକାରେ ସ୍ଥାନ ପାଇଛନ୍ତି। ଅର୍ଥାତ୍ ଜୟ ଢୋଲକିଆଙ୍କ ପାଇଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। କାହିଁକିନା ଛତିଶଗଡ଼ର ବଡ଼ ପ୍ରଭାବ ରହିଛି ବିଶେଷ କରିକି ପଶ୍ଚିମ ଓଡ଼ିଶାରେ। ତାଲିକାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ତାଲିକାରେ ସାମିଲ ହୋଇଛନ୍ତି। ସେହିପରି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତାଲିକାରେ ଅଛନ୍ତି। ନୂଆପଡ଼ା ହାତେଇବାକୁ ଯେତେବେଳେ ତିନି ପ୍ରମୁଖ ଦଳ କସରତ କରୁଛନ୍ତି, ବିଜେପି, ବିଜେଡି, କଂଗ୍ରେସ ପକ୍ଷରୁ ସଜବାଜ ହୋଇଛି। ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ସରଗରମ ହୋଇଛି। ୟାରି ଭିତରେ ଷ୍ଟାର ପ୍ରଚାରକ ଲିଷ୍ଟ ବା ତାଲିକା ସାମ୍ନାକୁ ଆଣି ସମସ୍ତଙ୍କୁ ଚମକାଇ ଦେଇଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଉପନିର୍ବାଚନ ଇଏ ତିନି ରାଜନୈତିକ ଦଳ ପାଇଁ ଏକ ସମ୍ମାନର ପ୍ରସଙ୍ଗ। ବିଜେପି ଲୋକଙ୍କ ସରକାର ବୋଲି କହୁଛି ଏବଂ ଏଥିପାଇଁ ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ନୂଆପଡ଼ାରେ ନିଜକୁ ପ୍ରମାଣିତ କରୁଛି ଭାରତୀୟ ଜନତା ପାର୍ଟି ଏବଂ ବଡ଼ ପ୍ରମାଣ ମଧ୍ୟ କରିବ। ତ ୟାରି ଭିତରେ ବିଜେଡି ସାଧାରଣ ନିର୍ବାଚନରେ କ୍ଷମତାରୁ ଗାଦିଚ୍ୟୁତ ହୋଇଛି, ବିଜେଡି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ଏବଂ କଂଗ୍ରେସ ପାଇଁ ଗୋଟେ ଭାଗ୍ୟ ପରୀକ୍ଷା। ତ ୟାରି ଭିତରେ 40 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ସାମ୍ନାକୁ ଆସିଛି। ଷ୍ଟାର ପ୍ରଚାରକ ତାଲିକାରେ ସବୁଠାରୁ ଆଗରେ ରହିଛନ୍ତି ନାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାପରେ ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସ୍ଥାନ ପାଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ଷ୍ଟାର ଲିଷ୍ଟରେ ସାମିଲ କରାଯାଇଛି। ଅର୍ଥାତ୍ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ପ୍ରୟାସ ମଧ୍ୟ କରିବେ ଏବଂ ଅନ୍ୟପଟେ ମୁକେଶ ମହାଲିଙ୍ଗ, ସିଦ୍ଧାନ୍ତ ମହାପାତ୍ର ତମାମ ନେତା ସ୍ଥାନ ପାଇଛନ୍ତି। ଦୁଷ୍ମନ୍ତ ଅଛନ୍ତି ଫୋନଲାଇନରେ। ଦୁଷ୍ମନ୍ତ, ଇଏ ଗୋଟେ ବଡ଼ ରଣନୀତି ସହିତ ଆଗକୁ ବଢୁଛି ଭାରତୀୟ ଜନତା ପାର୍ଟି। ପ୍ରଥମେ ବିଜେପି ଷ୍ଟାର ପ୍ରଚାରକ ଲିଷ୍ଟ ତାଲିକା ଜାରି କରି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି କି, ଚମକାଇ ଦେଇଛି କି?
ଦେଖନ୍ତୁ ସ୍ୱାଗତିକା, ଆପଣ ଯଦି କହିବେ ଷ୍ଟାର ପ୍ରଚାରକ ତାଲିକା ଯଦି ଦେଖିବା, ତାହେଲେ ଗୋଟେ ବଡ ଷ୍ଟ୍ରାଟେଜିକାଲି ଷ୍ଟାର ପ୍ରଚାରକ ତାଲିକାକୁ ପ୍ରକାଶ କରିଛି। ଯେହେତୁ ବର୍ଡର ଷ୍ଟେଟ, ତେଣୁ ଛତିଶଗଡ଼ ନେତାଙ୍କୁ, ଅର୍ଥାତ୍ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ 8 ଜଣ ଛତିଶଗଡ଼ର ନେତୃବୃନ୍ଦଙ୍କୁ ସାମିଲ କରିଛି। ବଡ କଥା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ, ତା ସହିତ ଯଦି କହିବା ଓଡ଼ିଶାର 3 କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମଙ୍କ ସମେତ 2 ଉପମୁଖ୍ୟମନ୍ତ୍ରୀ ଏବଂ ମାନସ ମହାନ୍ତି ସଂଗଠନ ମନ୍ତ୍ରୀ ଯିଏ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଏଥିରେ। କିନ୍ତୁ ବଡ କଥା, ଯେହେତୁ ବର୍ଡରିଂ ଷ୍ଟେଟ ଛତିଶଗଡ଼କୁ ଲାଗି ନୂଆପଡା ଜିଲ୍ଲା, ତେଣୁ ଛତିଶଗଡ଼ ନେତୃବୃନ୍ଦକୁ ମଧ୍ୟ ଏଇ ଷ୍ଟାର ପ୍ରଚାରକରେ ସାମିଲ କରି ଗୋଟେ ବଡ ରଣନୀତି ପ୍ରସ୍ତୁତ କରିଛି। ଯୋଉ ଆପଣ କହୁଥିଲେ ଯେ
ନିଶ୍ଚିତ ଭାବରେ ଗୋଟେ ବଡ଼ ରଣନୀତି କରୁଛି, ଯେହେତୁ ପୁରା ଦେଖିବା କି ଛତିଶଗଡ଼ ବଡ଼ ପ୍ରଭାବ ରହିଛି, ବିଶେଷ କରିକି ଯୋଉ ସୀମାନ୍ତ ଜିଲ୍ଲା କଥା କୁହନ୍ତୁ ବି, ନୂଆପଡ଼ାରେ ମଧ୍ୟ ଆମେ ଗୋଟେ ଛୋଟ।